ନିଆଁ ଲାଗିଥିବା ଆମ ଅନିରୁଦ୍ଧ ଭାଇଙ୍କ ଘର ପୋଡ଼ିଯାଇଥିଲା। ଏହାର ଖବର ପାଇ ଛୋଟ ଏକ ପ୍ରୟାସ ତରଫରୁ ଯତ୍କିଞ୍ଚିତ ସାହାଯ୍ୟ କରାଯାଇଛି। ଏହା ପ୍ରଶଂସନୀୟ। ଯାହା ହେଉ, ଖୁସି ଲାଗୁଛି, ଆମ ହିନ୍ଦୋଳର ଏକ ଛୋଟ ଅନୁଷ୍ଠାନ ଗଢ଼ି ଉଠିଥିଲେ ମଧ୍ୟ ଖବର ପାଇବା ମାତ୍ରେ ନିଜସ୍ୱ ପିଲାମାନେ ନିଜସ୍ୱ ପଇସା କିଛି ଏକଠା କରି ଆଣିକି ଦୁଃଖୀ ରକ୍ଷୀଙ୍କ ପାଖରେ ପହଞ୍ଚି ଯାଇପାରୁଛନ୍ତି। ତାହା ଆମ ପାଇଁ ଖୁସିର କଥା। ଧନ୍ୟବାଦ ଦେବି ଛୋଟ ଏକ ପ୍ରୟାସକୁ।
ଜଗନ୍ନାଥ। ଆମେ ଆଜି ପହଞ୍ଚିଛୁ ହିନ୍ଦୋଳ ବ୍ଲକର ବାରସିଙ୍ଗା ଗ୍ରାମର ଅନିରୁଦ୍ଧ ଭାଇଙ୍କ ଘର ପାଖରେ। ଗତ ଦିନ ଅନିରୁଦ୍ଧ ଭାଇଙ୍କର ଘରଟି ପୋଡ଼ିଯାଇଥିଲା। ଅଗ୍ନିରେ ଘର ସମେତ ସମସ୍ତ ଆସବାବପତ୍ର ଧୂଳିସାତ ହୋଇଯାଇଛି। ଆଉ ଆମେ ସେ ଦୁଃଖରେ ସହଭାଗୀ ହେବା ପାଇଁ ଆମ ଛୋଟ ଏକ ପ୍ରୟାସ ତରଫରୁ ଆସି ତାଙ୍କ ଘରେ ପହଞ୍ଚିଛୁ। ଆଜ୍ଞାଙ୍କୁ ଆମେ କିଛି ରାସନ, ଡ୍ରେସ୍, ଭାଇ ଭଉଣୀମାନଙ୍କ ପାଇଁ ପୋଷାକ ଏବଂ କିଛି ଅଲଗା ଜିନିଷ, ନିତ୍ୟ ବ୍ୟବହାର ଜିନିଷ ପ୍ରଦାନ କରୁଛୁ ଏବଂ ଆଶା କରୁଛୁ ତାଙ୍କର ଦୁଃଖରେ ଆମେ ଯଥାକିଞ୍ଚିତ ମୋଚନ କରିବାକୁ ଚେଷ୍ଟା କରିଛୁ, ତାହା ସଫଳ ହେବ। ଏବଂ ଭାଇକୁ ଆମେ ଅନୁରୋଧ କରୁଛୁ, ଯଦି କିଛି ଅଧିକା ଆଶା କରାଯାଏ ଆମ ପାଖରୁ, ତ ଆମକୁ ଜଣାଇବେ। ଆଉ ଆପଣଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଆମେ ଏତେ ବାଟରୁ ଧାଇଁ ଆସିଛୁ। ଆଉ ଆମର ଲକ୍ଷ୍ୟ ଛୋଟ ଏକ ପ୍ରୟାସ, ଆପଣଙ୍କ ମୁହଁରେ ଟିକେ ଦେଖିବା ପାଇଁ ହସ।